ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ପଣସ କଠା ମସଲା। ରୁଟି ଭାତ ଉଭୟ ସହିତ ଖାଇବା ପାଇଁ ମଜାଦାର ଲାଗିବ। ବହୁତ କମ୍ ତେଲ ମସଲାରେ ତିଆରି ହେବ, କିନ୍ତୁ ଖାଇବା ପାଇଁ ସୁପର ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିଲେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଖେ ପହଞ୍ଚିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ ଏବେ ଆମେ ତିଆରି ଟେଷ୍ଟି ପଣସ କଠା ମସଲା।
ସୁପର
ପଣସ କଠା ମସଲା କରିବା ପାଇଁ ଏବେ ଆମେ କଡ଼େଇ ଗରମ କରି ସେଥିରେ ଆମେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଗୋଟା ମସଲା ଦେଇଦେବା। ଡାଲଚିନି, ଗୋଲମରିଚ, ଲବଙ୍ଗ, ଜାଇତ୍ରୀ ଦେଇଦେବା। ଏବେ ଆମେ ସେଥିରେ ତେଜପତ୍ର 2ଟା ଦେଇଦେବା, ଶୁଖିଲା ଲଙ୍କା 2ଟା ଦେଇଦେବା। ଏବେ ଆମେ ଛୋଟ କଟା ହେଇଥିବା ପିଆଜକୁ ଦେଇଦେବା। ଏଠି ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ପିଆଜକୁ ଏବେ ଆମେ ତେଲରେ ଭାଜି ନେବା। ପିଆଜ କିଛି ସମୟ ଭାଜି ପିଆଜର କଲର୍ ଚେଞ୍ଜ ହେଲା ପରେ ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଏଇଠି ମୁଁ ଅଦା ରସୁଣର ପେଷ୍ଟ 2 ଚାମଚ ନେଇଛି। ପିଆଜ ସହିତ ଅଦା ରସୁଣ ପେଷ୍ଟକୁ ଏବେ ଆମେ କଷି ନେବା। ଅଦା ରସୁଣର ପେଷ୍ଟକୁ କିଛି ସମୟ କଷିଲା ପରେ ଏବେ ଆମେ ସେଥିରେ କଟା ଟମାଟୋ ଦେଇଦେବା। ଟମାଟୋକୁ ବି ମସଲା ସହିତ କଷି ନେବା। ମସଲା କଷିଲା ବେଳେ ଏବେ ଆମେ ସେଥିରେ କିଛି ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଦେଲେ ତରକାରୀର ବାସ୍ନା ଭଲ ଆସିବ, ଖାଇବା ପାଇଁ ବି ଭଲ ଲାଗିବ। ଏଇଠି ଦେଖନ୍ତୁ, ମସଲା ଭଲସେ କଷି ହେଇ ଆସିଲାଣି, ଟମାଟୋ ବି ମେଲ୍ଟ ହେଇ ଆସିଲାଣି। ଏବେ ଆମେ ସେଥିରେ ପାଉଡ଼ର ମସଲା ସବୁ ଦେଇଦେବା। ଏବେ ଆମେ ସେଥିରେ ହଳଦୀ ପାଉଡ଼ର ଦେଇଦେବା, ଧନିଆ ପାଉଡ଼ର ଦେଇଦେବା, ଜିରା ପାଉଡ଼ର ଦେଇଦେବା, ଲଙ୍କା ପାଉଡ଼ର ଦେଇଦେବା। ଏସବୁ ପାଉଡ଼ର ମସଲା ଦେଇସାରିଲା ପରେ ମସଲା ସହିତ କଷି ନେବା। ମସଲା ସହିତ କିଛି ସମୟ କଷିଲା ପରେ ଏବେ ଆମେ ସେଥିରେ ପାଣି ଦେଇଦେବା। ପାଣି ଦେଇକି ମସଲାକୁ ଭଲସେ କଷି ନେବା। ମସଲା କଷିଲା ବେଳେ ଏବେ ଆମେ ସେଥିରେ ଦହି 2 ଚାମଚ ଦେଇଦେବା। ଦହି ଦେଇକି ମସଲା ସହିତ ଭଲସେ କଷି ନେବା। ଦେଖନ୍ତୁ, ଏଇଠି ଆମର ମସଲା ଭଲସେ କଷି ହେଇକି ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ସେଥିରେ ସିଝେଇକି ରଖିଥିବା ପଣସକୁ ଦେଇଦେବା। ଏଇଠି ମୁଁ ପଣସ କଠାରେ ଆଳୁ ଦେଇନି, ଖାଲି ପଣସ କଠାକୁ ଅଳ୍ପ ଟିକେ ଲୁଣ ହଳଦୀ ଦେଇକି ପାଣିରେ ସିଝେଇ ଦେଇଥିଲି। କିଛି ସମୟ ସିଝେଇଲା ପରେ ପାଣିରୁ ଛାଣି ନେଇଥିଲି। ଏବେ ଆମେ ସେ ପଣସ କଠାକୁ ଦେଇଦେବା। ପଣସ କଠା ଦେଇସାରିଲା ପରେ ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ପଣସ କଠାକୁ ମସଲା ସହିତ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲସେ କଷି ନେବା। ପଣସ କଠାକୁ ଯେତେ ଭଲସେ କଷିବେ, ତାର ଟେଷ୍ଟ ବହୁତ ଭଲ ଆସିବ। ପଣସ କଠାକୁ କିଛି ସମୟ କଷିଲା ପରେ ଏବେ ଆମେ ସେଥିରେ ଚିକେନ୍ ମସଲା ଦେଇଦେବା। ଚିକେନ୍ ମସଲା ଦେଇକି ପଣସ କଠା କଷନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଆସିବ। ନନଭେଜ୍ ଖାଇଲା ପରି ବାସ୍ନା ଆସିବ, ଖାଇବା ପାଇଁ ବି ନନଭେଜ୍ ପରିକା ଲାଗିବ। ଏବେ ଆମେ ଚିକେନ୍ ମସଲା 2 ଚାମଚ ଦେଇଦେବା। ଚିକେନ୍ ମସଲା ଦେଇସାରିଲା ପରେ ପଣସ କଠା ସହିତ ଭଲସେ ଆମେ କଷି ନେବା, ଆଉ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ଏଠି ଆମର ପଣସ କଠା ଭଲସେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ଗରମ ପାଣି ଦେଇଦେବା। ପଣସ କଠା ତ ହାଫ୍ ବଏଲ୍ ହେଇଥିଲା, ମସଲା ସହିତ 5-6 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ହେଇଛି। ଏବେ ଆମେ ଆଉ ସେଥିରେ ଘୋଡ଼ଣୀ ଦେବାନି। ପାଣି ଦେଇସାରିଲା ପରେ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଫୁଟେଇ ନେବା। ଘୋଡ଼ଣୀ ଦେଲେ ପଣସ କଠା ବେଶୀ ସିଝିଯିବ, ଖାଇବା ପାଇଁ ଭଲ ଲାଗିବନି। ବର୍ତ୍ତମାନ ତ 5 ମିନିଟ୍ ହେଇଗଲାଣି। ଏବେ ଆମେ ସେଥିରେ ଗରମ ମସଲା ଦେଇଦେବା, କଟା କଞ୍ଚା ଲଙ୍କା ଦେଇଦେବା। ଏବେ ଆମେ ସେଥିରେ କଟା ଧନିଆ ପତ୍ର ଦେଇଦେବା। ଗରମ ମସଲା, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇସାରିଲା ପରେ ଏବେ ଆମେ ଆଉ 2 ମିନିଟ୍ ଫୁଟେଇ ନେବା। 2 ମିନିଟ୍ ଫୁଟିଲା ପରେ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସୁପର ଟେଷ୍ଟି ପଣସ କଠା ତରକାରୀ। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା।
ତରକାରୀ ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ଏମିତି ହିଁ ରଖିକି ଗ୍ୟାସ୍ ବନ୍ଦ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସୁପରଟେଷ୍ଟି ପଣସ କଠା ମସଲା। ଘରେ ନିହାତି ପଣସ କଠା ମସଲା ରେସିପିକୁ ଟ୍ରାଏ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ରୋଷେଇ ସହିତ। ଧନ୍ୟବାଦ।